ଆମେ ଟ୍ରମ୍ପ ପାଖେ ସରେଣ୍ଡର କଲେ।
ଯେଉଁମାନେ ମୃତାହତ ହେଇଛନ୍ତି
ସେ ମୁଁ ଯାଉଛି ଛାଡ଼ିକି, ଯୋଉ ଟ୍ରମ୍ପ ଭାରତ ବର୍ଷକୁ କଳଙ୍କିତ କଲା ମୋଦି ଜରିଆରେ, ଆଦାନୀ ଜରିଆରେ ସରେଣ୍ଡର କଲା, ସିଜ୍ ଫାୟାର କଲା।
ଟ୍ରମ୍ପ କିଏ? ସିଏ କାହିଁ ମୁଣ୍ଡ ପୁରେଇବେ?
କଣ ପାଇଁ ଏ ତାତ୍ସଲ୍ୟ କରାଯାଉଛି ସିନ୍ଦୁର ଯାତ୍ରା? ସବୁ ଏମପି ମାନେ ଯିବେ, ବିଦେଶରେ ଭାଷଣ ଦେବେ, ଆମେ ଜିତିଛୁ। ଅଲାଜୁକ ନରେନ୍ଦ୍ର ମୋଦି, ଏ ଗରିବ ଲୋକ ପଇସାକୁ ବର୍ବାଦ କରୁଛ ଏ ରାଲି କରିକିରି, ସରକାରୀ ପଇସାରେ ପତାକା ରାଲି ପ୍ରଚାର କରୁଛ। ଆମେ ହାରିଛୁ ନା ଜିତିଛୁ? ଲଜ୍ଜା ଲାଗୁନି? ତମେ ଗୋଟେ ଟ୍ରମ୍ପ ପାଖେ ସରେଣ୍ଡର କରିଗଲ।
ନାଇଁ, କହୁଛନ୍ତି କୂଟନୈତିକ ଲଢେଇ ହବ।
ଏ କୂଟ ଆଉ ନୈତିକ, ଆମର ତ ନୈତିକତା ଗଲା। ପୃଥିବୀ ପରେ ଭାରତ ହଉଛି ଦ୍ୱିତୀୟ ଶକ୍ତି। ଆମକୁ ପାକିସ୍ତାନ ଉପହାସରେ ଉଡ଼େଇ ଦେଲା। ଚାଇନା, ତୁର୍କୀ ତାଙ୍କ ପାଖରେ ଡାଇରେକ୍ଟ ବାହାରିଲେ। ତମ ପଟେ କେହି ନାହାନ୍ତି। ଆମର ଷ୍ଟେମିନା ଜୋର, ଶକ୍ତି ଜୋର, ଆମେ ଲଢ଼ିଥାନ୍ତେ। ସେ ଟ୍ରମ୍ପ ଗୋଡ଼କୁ ଧରି ଗୋଟେ ସିଜ୍ ଫାୟାର କରିଦେଲ, ସେଥିରେ ଚାରିଆଡ଼େ ପ୍ରଚାର କରୁଛ ବୁଲି ବୁଲିକିରି ସିନ୍ଦୁର। ସେ ବିଜେପିର ଗୋଟେ ମନ୍ତ୍ରୀ କାଲି ଗୋଟେ ତିରଙ୍ଗ ପତାକାରେ ସେ ସିନ୍ଦୁରକୁ ପୋଛି ଦେଇଛି। ଏଇଟା ଅଲାଜୁକ ବିଜେପି ଲୋକ ଗୁଡ଼ାକ, ଛି।
ଆଜି ପୁଣି ସିନ୍ଦୁର ଯାତ୍ରା, ପୁଣି ପଦଯାତ୍ରା ହବ।
ହବ, ଆଜି ଧଉଳି ପାଖରେ ହବ।
କାଲି ହେଇଥିଲା ମାଷ୍ଟର।
ମୁଖ୍ୟମନ୍ତ୍ରୀ ଯିବେ। ପଇସା ଗୁଡ଼ା ବର୍ବାଦ ହଉଛି, ସରକାର କର୍ମଚାରୀ ଲାଗିଛନ୍ତି। ଲଜ୍ଜା।
କହୁଛନ୍ତି କଣ ପାଇଁ କହୁଛନ୍ତି?
ଘୋର ଲଜ୍ଜା। ଏ ଯୋଉ ପାପ କଲେ, ଭାରତବର୍ଷ ନିନ୍ଦା ପୃଥିବୀରେ ହେଇଛି। ଭାରତୀୟ ଲୋକ ଜାଣି ସାରିଲେ ଯେ ଟ୍ରମ୍ପ ପାଖେ ବିକିରି ହେଲା ମୋଦି। ତାକୁ ଘୋଡ଼େଇବା ପାଇଁ ଗଳି କନ୍ଦି ବୁଲିକିରି ପତାକା ଧରି ଆମେ ଜିତିଛୁ, ଆମେ ଜିତିଛୁ, ଆମେ ଜିତିଛୁ, ଆମେ 9ଟା ଟେରରିଷ୍ଟ ମାରିଦେଲୁ, ଆମର 300 ଲୋକ ପାକିସ୍ତାନୀ ମାରିଦେଲେ, ସେଥିରେ କିଛି ଦୁଃଖ ନାହିଁ।
କାହିଁ ଦାଖଲ କରିପାରିଲେନି?
ଇନ୍ଦିରା ଗାନ୍ଧୀ, ବାଜପେୟୀ କହିଥିଲେ ମା ଦୁର୍ଗା ଇଏ। ସେ ପରିବାର ଅଲଗା, କଂଗ୍ରେସ ପରିବାର ଅଲଗା, କଲିଜା ଅଲଗା। ଏଇଟା ସରେଣ୍ଡର କରିଗଲା।